ଆଜି ମୁଁ ଭାବିଛି କିଛି ଗୋଟେ ଓଡ଼ିଆ ଖାଦ୍ୟ ଗୋଟେ ତିଆରି ହେବ, ସେଇଟା ହେଲା ଚିତଉ ପିଠା।
ବାह, ଚିତଉ ପିଠା। ତା ପାଇଁ ସବୁ କ'ଣ କ'ଣ କରିବାର ଅଛି?
ତ ଚିତଉ ପିଠା ପାଇଁ ଆମକୁ ଦରକାର ଚାଉଳ, କ୍ଷୀର ଏବଂ କାର୍ଡମମ୍ ଟିକେ, ମାନେ ଆମର ଗୁଜୁରାତି, ଆଉ ନଡ଼ିଆ।
ଗୁଜୁରାତି।
ତ ଆମେ ଆଗ ଚାଉଳକୁ 6-7 ଘଣ୍ଟା ବତୁରେଇକି ରଖିଦେଉଛେ ଯଦି ଓଭରନାଇଟ୍।
ମୁଁ ଭିଗେଇ ଦଉଛି, ଟିକେ ଦେଖେଇଦବା,
ଆଜ୍ଞା, ପ୍ଲିଜ୍ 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 ପ୍ଲିଜ୍। ତ ଓଭରନାଇଟ୍ ଯଦି ଆମେ ବତୁରେଇକି ରଖିଦେବା 6-7 ଘଣ୍ଟା, ତାହେଲେ ଭଲ।
ନହେଲେ ଫୁଲେନି, ମାନେ ବାଟି ହୁଏନି।
ହଁ, ନହେଲେ ତାକୁ ମାନେ ବାଟିଲା ବେଳେ ଅସୁବିଧା ହେଇପାରେ।
ହୁଁ
ତାପରେ ତାକୁ ବତୁରେଇକି ରଖିଲା ପରେ ସକାଳେ ସେଇଥିରେ ଗୋଟେ କପ୍ କ୍ଷୀର ଆଉ କିଛିଟା ଇଲାଇଚି, ଗୁଜୁରାତି ଆଉ ତାପରେ ନଡ଼ିଆରେ ତାକୁ ବାଟିଦେବା।
ହୁଁ ହୁଁ
ତାପରେ ବଟା ହେଲା ପରେ ସେଇଟା 2-3 ଘଣ୍ଟା ବାହାରେ ରଖିବା, ସୋ that ମାନେ ସୋକ୍ ଇନ୍ ହେଇଯାଉ, ସବୁ ଅବଜର୍ଭ ହେଇଯାଉ ତା ଭିତରକୁ।
ହଁ, ଅବଜର୍ଭ ହେଇକି ସେ ଟିକେ ଫର୍ମେଣ୍ଟେସନରେ ବି ହେଲ୍ପ ହେଇଯାଏ।
ରାଇଟ୍। ତ ତାପରେ ତାର ପ୍ରୋସିଜରଟା ଏକ୍ଜାକ୍ଟଲି ଷ୍ଟାର୍ଟ ହୁଏ।
ସେଟା ତ ତୁ ହିଁ କରିବୁ।
ଆଉ ତମେ ଟିକେ ବିଜି ଥିବ ବୋଲି ମୁଁ ସ୍ଲରି ବନେଇକି ଘରୁ ନେଇ ଆସିଛି, ଯେଉଁ ବ୍ୟାଟରଟା ତାର।
ବାह, ଆମ ଝିଅଟା ଟିକେ ବାହାରକୁ ବୁଲି ବୁଲି ଭାରି ଇଂଲିଶ କହିଲାଣି।
ଆମ ଆଣ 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 ପିଠୁ ଏଟା ଦିଶୁଛି ତ ଭାରି ସୁନ୍ଦରିଆ, କିନ୍ତୁ
ସ୍ଲରି ପିଠଉ ଆଣ। ହଁ, ଆକ୍ଚୁଆଲି ମୋତେ ବଢ଼ିଆ ବାସ୍ନା ହଉଛି। ତ ଏଇଟା ମାନେ କୋଉ ଟାଇମରେ ବନାନ୍ତି କିଛି ଜାଣିଛୁ ୟାର?
ମୁଁ ଯେତିକି ଜାଣିଛି ଶ୍ରାବଣ ମାସରେ ପିଠାଟା ହୁଏ। ବାକି you are the chef, please give us more info. ଆଉ ଟିକେ ଅଧିକା ଯଦି ଆମ ଦର୍ଶକ ବନ୍ଧୁମାନଙ୍କୁ ତମେ ଜଣେଇ ଦିଅ।
ବହୁତ ସୁନ୍ଦର। ୟା ପଛର କାହାଣୀ ଅଛି। ହଉ କି ଆମ ଓଡ଼ିଶା ହଉ, କୃଷକଙ୍କର ଏଇଟା ହେଉଛି କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ।
କୃଷି ପ୍ରଧାନ ଦେଶ।
ତ କୃଷକମାନେ ଯେତେବେଳେ ଯାଆନ୍ତି ଶ୍ରାବଣ ମାସ ବେଳକୁ ଆମର ଧାନ ଇଏ ହୁଏ, ସେଇ ଟାଇମ୍ରେ ଯେତେବେଳେ ପୂଜାଟା ହୁଏ, ସେମାନେ ଚିତଉ ପିଠା ବନେଇକି ନେଇକି ଧାନ ବିଲରେ ଦିଅନ୍ତି।
ହୁଁ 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 ହୁଁ
କାହିଁକି?
ହୁଁ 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 ହୁଁ
ସେଠି ଥାଆନ୍ତି ଗେଣ୍ଡାମାନେ। ତେଣୁ ଯେତେବେଳେ ଆମର କୃଷିମାନେ କାମ କରନ୍ତି, ସେମାନଙ୍କର ଗୋଡ଼କୁ ନ କାଟନ୍ତୁ ବୋଲି ସେମାନେ ଗେଣ୍ଡାମାନଙ୍କୁ ଗୋଟେ ପ୍ରକାରର ଘୁଷ ଦିଅନ୍ତି କି ତମେ ଚିତଉ ପିଠା ଖାଇଲ।
ଘୁଷ ଦିଅନ୍ତି। ମାନେ ଆଜି ଯେମିତି ମୋତେ ଭୋକ ଲାଗୁଛି, ତମେ ଏଇଠି ଆମେ ଚିତଉ ପିଠା ବନେଇବା ଆଉ ଯାହା ଖାଦ୍ୟ ଖିଆ ହବ ସେଗୁଡ଼ା ସବୁ ଘୁଷ କି।
ୟା ସହିତ ଆଉ କ'ଣ ବନେଇକି ଖୁଅଉଛୁ?
ହଁ, ଆଉ ଗୋଟେ ଜିନିଷ ମୁଁ ଭାବିଥିଲି, ଗୋଟେ ପୁର ଆମେ ପ୍ରିପେୟାର କରିବା ଯୋଉଟା ଆମେ ପିଠା ସହିତ।
ନଡ଼ିଆ ପୁର ତ?
ରାଇଟ୍, ଏକଦମ ଏକଦମ।
ଓହ, ମୋ ବହୁତ ଫେଭରେଟ୍। ମୁଁ ପ୍ୟାନ୍ ଗରମ କରିଦଉଛି।
ପ୍ୟାନ୍ ଗରମ ହେଇଗଲା ଦି, ଆମେ ସେଥିରେ ଟିକେ ତେଲ ପକେଇଦେବା କି ପ୍ଲିଜ୍? ଏଇଥିରେ ଆମେ ପୁରଟା କରିବା ନା ଦି ଏବେ।
ହଁ
ତ ତମେ ସେଇ ଭିତରେ ଗୋଟେ ହେଲ୍ପ କରିବ, ଖାଲି ଗୁଜୁରାତି ଆଉ ଗୋଲମରିଚଟା ଟିକେ ଛେଚିଦେବ।
ହଁ ହଁ, Please please please.
ତ ଏଇଥିରେ ଅଛି କୋରା ନଡ଼ିଆ, ତ ଏଇଟା ଆମେ ପୁର ପାଇଁ ବ୍ୟବହାର କରିବା ଆଉ ସେଇଥିରେ ଛେଚିଦେବା।
ହୁଁ
ବହୁତ ଥର ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରେ, କିନ୍ତୁ ଯେଉଁଟା ଆମର ମାନେ ହେମଦସ୍ତାରେ ଛେଚା ହୁଏ ତାର ସୁଆଦ ଅଲଗା ପ୍ରକାର।
ତାର ଯୋଉ ଆଉ କୋଉଠି ନାହିଁ।
ମୋ ଆଈ, ମୋ ଜେଜେମା ମାନେ ବି ସବୁ ଆମର ଯେଉଁ ପିଠଉଟା ବଟା ହୁଏ ଶିଳରେ, ବରା କରିବା ପାଇଁ ବି ସବୁ ଶିଳରେ ବାଟନ୍ତି, ତାର ସୁଆଦ ଭାରି ବଢ଼ିଆ ଲାଗେ।
ହଁ ହଁ, ମୁଁ ବି ବହୁତ, କିନ୍ତୁ ଟିକେ କଷ୍ଟ ଲାଗେ, ବାଇସେପ୍ସ ହେଇଯାଏ।
ଟିକେ କଷ୍ଟ ବାଇସେପ୍ସ। ତ ଏବେ ଆମେ ଟିକେ ଗୁଡ଼ ପକେଇଦେବା ଏଥିରେ।
ହଁ, ଏଇଟା ଭାଜି ବି ହେଇଗଲାଣି। ହଁ, ଠିକ ଅଛି, ମୁଁ ପକା କେତେ, ଗୋଟେ ଚାମଚ?
ଓକେ, ବଢ଼ିଆ ବାସ୍ନା ହେଉଛି, ମୁଁ ରିଲାକ୍ସ ହେଇଗଲିଣି। ଆଜ୍ଞା।
ଠିକ ଅଛି, ମୁଁ ଅଛି। ଆସିଷ୍ଟାଣ୍ଟକୁ ଆଜି ଏତେ ଦୂରରୁ ଆଣିଛୁ ଯଦି କିଛି ତ ହେଲ୍ପ କରିବା ନା।
ନାଇଁ ନାଇଁ, ମୁଁ ତ ଅଲରେଡ଼ି ତମକୁ ଦେଖିକିରି ମେସମରାଇଜ୍ ହେଇଯାଉଛି କି ମୋ ସାଇଡ଼୍ରେ ସ୍ମୃତି ଦି ରୋଷେଇ କରୁଛି। ୱାଓ, ଅନ୍ କ୍ୟାମେରା ବିୟୁଟି।
ଆମର ପୁର ବି ରେଡି। ତ ତୋ ପୁରଟା ମୁଁ ଆଜି ବନେଇଦେଲି।
ବାহ, କି ବାସ୍ନା!
ଠିକ ଅଛି,
Thank you, ମୋର ଟିକେ କାମ ଇଜି କରିଦେଲ।
ଠିକ ଅଛି, ଆମର ପୁର ରେଡି ହେଇଗଲାଣି।
ଓକେ, ପିଠାଟା ଆଜ୍ଞା ଆଜ୍ଞା।
ଆମେ ଚିତଉଟା ତାହେଲେ କରିଦେବା। ମୁଁ ତାହେଲେ ଏଇଟା ଟିକେ କଡ଼େଇଟା ରେଡି କରୁଛି।
ସବୁଠାରୁ ବେଶୀ ଖୁସି ଲାଗୁଛି ଆମେ ପଲମ ବ୍ୟବହାର କରୁଛେ।
ବାସ୍ ବାସ୍, ମୁଁ ଟିକେ ଦେଖିଦେଲି ତୁ ଟିକେ ଚିତଉ ପିଠାଟା ଆଣଟା ଆଣିଛୁ, ବାସ୍ନାରେ ଶୁଙ୍ଘିଦେଲି। ମୁଁ କହିଲି ନା, ଆଜି ଛୁଆଟା ଆଣିଛି ଯଦି ପଲମରେ ହିଁ କରିବା।
ୟେସ୍,
ତ ଏଇଟା ଗୋଟେ ଆମର ଏମିତିକା ମାନେ ମାଟିର ଜିନିଷ, ଚିତଉ ପିଠାଟା ସବୁବେଳେ ଆମର ପଲମରେ ହିଁ ହୁଏ। ପଲମଟାକୁ ଏଇଥିରେ ଆମର ଘୋଡ଼େଇକିରି ଚିତଉ ପିଠାକୁ ପଲଟା ହୁଏନି, ତେଣୁ ଉପରୁ ସେଟା ଷ୍ଟିମ୍ ହେଇକିରି ଆମର ଚିତଉ ପିଠାଟା ହୁଏ, ବାମ୍ଫରେ ହିଁ ହୁଏ।
ବାମ୍ଫରେ ହିଁ ହୁଏ।